Hello, hi, welcome back to my channel Lucky Lifestyle. ତ ଆଜି ପ୍ରଥମାଷ୍ଟମୀ, ତ ସମସ୍ତଙ୍କୁ ମୋ ତରଫରୁ ପ୍ରଥମାଷ୍ଟମୀ ପାଇଁ ଶୁଭେଚ୍ଛା। ତ ଫ୍ରେଣ୍ଡସ୍, ଆଜି ମୁଁ ମୋ ମାଆଙ୍କ ସହିତ ଆପଣଙ୍କର ଭେଟ କରୁଛି। ଆପଣ ତ ଆଗରୁ ଭିଡ଼ିଓରେ ଦେଖିଥିବେ। ତ ଇଏ ହେଉଛି ମୋ ମା। ଟିକେ କହିଦେଲୁ।
କ'ଣ କହିବି?
ହ୍ୟାଲୋ, ହାଏ, ନମସ୍ତେ।
ହାଏ, ହ୍ୟାଲୋ, ନମସ୍ତେ।
ସମସ୍ତେ ଭଲରେ ଥା।
ଭଲରେ ଥା।
ହଁ, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବ।
ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ।
ସବସ୍କ୍ରାଇବ୍। ସବସ୍କ୍ରାଇବ୍, ସବସ୍କ୍ରାଇବ୍ କହୁନୁ, ସବସ୍କ୍ରାଇବ୍।
ମାକୁ ପାଠ ପଢଉଛି ଏଠି।
କହ ସବସ୍କ୍ରାଇବ୍, କହ ସବସ୍କ୍ରାଇବ୍ କହୁନୁ।
ହଁ, ମୋ ଫଟୋଟା ଦେଖୁଛି।
କହୁନୁ ସବସ୍କ୍ରାଇବ୍।
ସବସ୍କ୍ରାଇବ୍ ମୋ।
ଜୋର ପାଟି, ଯାହାଟା ବସୁଛି ଜୋର କହ।
କ'ଣ?
ସବସ୍କ୍ରାଇବ୍।
ସବସ୍କ୍ରାଇବ୍।
ସବ୍ ସବସ୍କ୍ରାଇବ୍, ସବସ୍କ୍ରାଇବ୍। ଫ୍ରେଣ୍ଡସ୍, ମାର ପାଟିରେ ପଶୁନି ସବସ୍କ୍ରାଇବ୍। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଚାଲନ୍ତୁ, ଆଜି ମାନେ ମୁଁ ତ ପଢୁଆ, ତ ବନ୍ଦାପନା ଏବେ ହବ।
ଫୁଲ ଫୁଲ ଖାଇବେ।
ଏଇ ପାଛରେ ରଖିଛି।
ଠାକୁରଙ୍କୁ ଦେଇନି, ଆଗେ ଦେଇନି।
ମୁଁ ସେ ବଡ଼ ଆସିନି ତ ମୁଁ ଖାଲି ବସେଇଦେବି।
ନିକି, ଟିକେ ହଳଦୀ ଆଉ ଟିକେ ଇଏ ଆଣେ। ଏଇ ଗୁଡୁ ଖାଲି ଲଗେଇଦେଲେ ଓହ୍ଲେଇ ପକାଡ଼ା।
ଏଇଟା ଶଙ୍ଖ ଫୁଙ୍କ ଗୋଟା ହାତରେ ଫୁଙ୍କି ପାରିବୁ?
ଶଙ୍ଖ ଫୁଙ୍କି ଉଠି ଥାଉ ଏତିକି।
ହେଲା।
ହଁ, ଜୁହାର ଗଣ, ଠାକୁରଙ୍କୁ ଜୁହାର ଆଗେ ଠାକୁରଙ୍କୁ। ହଁ, ଜୁହାର।
ଫ୍ରେଣ୍ଡସ୍, ଏବେ ବନ୍ଦାପନା ସରିଲା, ଏବେ ଚାଲିଲୁ ସମସ୍ତଙ୍କୁ ମୁଣ୍ଡିଆ ମାରିବା ପାଇଁ। ଖାଲି ଖାଲି ଫୁଲ ମାରି ପକେଇଛି।
ଲୁଗାପଟା ଧୋଇନି, ପଳେଇ।
ଗଲା ସକାଳୁ ସେ ଧାନ ଲାଗିଥା। ଯିବି ନା ଚଢି?
ଗାଧେଇବେ।
ଚଢି ଯିବି ନା?
ଲକ୍ଷ୍ମୀଙ୍କ ଉପରେ ଚଢିବା କଥା ନୁହେଁ। ଆମେ ସିନା ଚଢିକି ପଳଉଛନ୍ତି, ଲକ୍ଷ୍ମୀଙ୍କ ଉପରେ ଚଢିବା କଥା ନୁହେଁ।
ଫଟୋ ଉଠଉଛ ନା? ଫଟୋ ଉଠଉଛ।
ଭିଡ଼ିଓ କରୁଛି ନାଇଁ, ପରାଟା ପକେଇ ଦିଅ।
ବୋଉ ଏଠି ଅଷ୍ଟମୀ ପାଇଁ ଆମର ତିଆରି କରୁଛି ମଟର ଆଳୁ ତରକାରୀ, ପିଠା।
ହେଇଲେ ମୋ ଅଳତା ନିଭିଗଲା।
ତ ଏଇଠି ଆମର ମଟର ଆଳୁ ତରକାରୀ ହେଇଗଲାଣି, ପିଠା। ମୋ ପାଇଁ ସାଧା ପିଠା କରିବୁ, କରିଛୁ ନା?
ନିକି।
ହାଁ?
ଅଛି ମଟର ଦିଟା ଖାଇବି।
ହଇ, ମୋ ପାଇଁ କରିଛୁ ନା? ବୋଉ, ମୋ ପାଇଁ ସାଧା ପିଠା କରିବୁ।
କରିମି ନାଇଁ ନା।
ତ ଫ୍ରେଣ୍ଡସ୍, ଏବେ ବାହାରିଲି ଟିକେ ମାମୁଁଙ୍କ ଘରକୁ ପିଠା ଆଉ ତରକାରୀ ନେଇକି ଯିବା ପାଇଁ, କାରଣ ଆପଣମାନେ ତ ଦେଖିଥିବେ ତାଙ୍କର ସେଠୁ ଠାକୁମା ମରିଯାଇଥିଲେ, ତାଙ୍କର ତ ଏଇଖିଣା ବର୍ଷେ ଯାଏଁ କିଛି ହେବନି। ତ ଏଇଠି ବୋଉ ଆମର ବାଢ଼ୁଛନ୍ତି। ତ ସେ ମାମୁଁଙ୍କ ଘରକୁ ଟିକେ ପିଠା ତରକାରୀ ନେଇକି ଯିବି। ଆଉ ତ ଏଇଠି ଟିକେ ତରକାରୀ ଚାଖିଦେବା କହିଛି।
ଜରିରେ ଦେ, 5 କିଲିଆ ପଠେଇଲାଣି। ତାଙ୍କ ସନ୍ଧ୍ୟାରେ ପିଆଜ ରସୁଣ ଖାଇବୁ। ସେତିକି ଦଉ।
ମାନେ ଟିକେ ଅଲଣା ହେଇନା କଣ?
ହଁ, ଅଲଣା ହବ। ରାଗ ଟିକେ କମ୍ କର।
ସେତିକି ଦଉ।
ହଁ, ସେତିକି।
ସେତିକି ଥାଉ, ଝୋଳ ଦେଇଦେ।
ତରକାରୀ ଟିକେ ଅଲଣା ହେଇଛି, ହେଲେ ବି ଟେଷ୍ଟ ହଁ।
ବାବା କି କଣ କରିବ?
ଫ୍ରେଣ୍ଡସ୍, ଏବେ ଆମେ ବାହାରିଲୁ ମାମୁଁଙ୍କ ଘରକୁ। ତ ଏବେ ଆମେ ଚାଲିଲୁ। ଫ୍ରେଣ୍ଡସ୍, ମୁଁ ଆସି ମାମୁଁ ଘରେ ପହଞ୍ଚି ଯାଇଥିଲି। ଆଉ ମାଇଁ ଏଇଠି ପୁଅକୁ ଖୋଇ ଦଉଛନ୍ତି। ଆଇନାହାନ୍ତି କି I?
ଗଲାନି ଆଉ।
I I ସେ କୁଆଡ଼େ ଗଲେ?
ଗୁଡ଼ାକ ଗଲାନି। କି କୁଆଡ଼େ ଯାଇଛନ୍ତି ମୁଁ ପାଉନି। ଯାଇଛନ୍ତି।
ସୋନାଲି। ତ ଏଇଠି ମାମୁଁ ଘରେ ପହଞ୍ଚୁ ପହଞ୍ଚୁ ମାଇଁ ଆଣିକି ମିଠା ଦେଇ ଦେଇଥିଲେ। ଏଇଠି ଆମେ ସମସ୍ତେ ବସିଛୁ ଖାଇବା ପାଇଁ। ନିଅ, ତମେ ନିଅ। ନେଇନା।
ନା, ମୁଁ ଖାଇବିନି। ମିଠା ପସନ୍ଦ। ଫୋନଟା ଗଳି।
ଖାଇଦେଇକି ପୁଣି ଘରକୁ ବାହାରିବା। ଘରେ ମୋ ବୋଉ ଅପେକ୍ଷା କରିଛି। ଦେଖାଉନି।
ଲାଇଟଟା ପଡୁଛି। ପ୍ଲେଟ୍ ଫାଙ୍କା କରିଦେଲେ ଦି ରାକ୍ଷାସ। ଜଣକୁ ବାନ୍ତି ଲାଗୁଛି, ସେ ତାପରେ ବି ଖାଇଚାଲିଛି।
ଗୋଟେ ମାମୁଁ ଘରେ ଖାଇବା ପାଇଁ ବସିଗଲୁ। ତ ଫ୍ରେଣ୍ଡସ୍, ଦିନରେ ତ ଦେଖିଥିବେ ମାମୁଁଙ୍କ ଘରେ ରହିଗଲୁ। ତାପରେ ଆଉ ଦିନରେ ବି ସେଠି ଭିଡ଼ିଓ କରିପାରିନଥିଲି, ମୋ ଦେହଟା ଭଲ ଲାଗିଲାନି, ଶୋଇପଡ଼ିଥିଲି। ତାପରେ ଘରକୁ ଆସୁ ଆସୁ ସନ୍ଧ୍ୟା ବି ହେଇଯାଇଥିଲା, ଆଉ ସେଥିପାଇଁ ଆଉ ସେଠି ଦିନମାନର ଭିଡ଼ିଓ କରିପାରିନଥିଲି। ତ ଏବେ ତ ପୁରା ରାତି, ମାନେ ରାତିରେ ଖାଇବା। ତ ରଖିବ ଯଦି ରଖୁନୁ।
ନେଇଯାଉନୁ, ଖାଇଦଉନୁ।
ତ ଏବେ ମୁଁ ଖାଇବି, କାରଣ ଦିନମାନ ପିଠା ଆଉ ତରକାରୀ କିଛି ବି ଖିଆ ହେଇନି।
ମିଠା କାଙ୍ଗର ଆଜ୍ଞା ଖାଇ ଦେଇଥିଲା, ସେଥିପାଇଁ ପେଟରେ।
ତ ଏବେ ଯାଉଛି ଗୁଡୁ କତିକି, ଗୁଡୁର ମୋର 2 ଜଣ ଖାଇବୁ। ତ ଫ୍ରେଣ୍ଡସ୍, ଦିନରେ ତ ଆପଣମାନେ ଦେଖିଥିଲେ ମାମୁଁ ଘରକୁ ପଳେଇଥିଲି, ଆଉ ମାମୁଁ ଘରେ ବି ରହିଯାଇଥିଲି। ଆସିଲି କ'ଣ ଘରେ ଭିଡ଼ିଓ ଶୋଇପଡ଼ିଥିଲି ଦିନରେ। ସେଠୁ ଶୋଇବା ପରେ ଆସିଲି, ଆସୁ ଆସୁ ପୁରା ସନ୍ଧ୍ୟା ହେଇଯାଇଥିଲା। ତ ମୁଁ ଦିନରେ ବି ଆପଣମାନେ ଦେଖିଥିବେ ମୁଁ ଆଉ ଖାଇନି, ପିଠା ତରକାରୀ ଘରେ ଖାଇନି।
ଖାଉଛି।
ତ ଏବେ ଆମେ ଗୁଡୁର ମୋର ବସିଲୁ ରାତିରେ ପିଠା ଆଉ ତରକାରୀ। ଆଉ ଏଇଟା ହେଉଛି ଆମର ଘାଣ୍ଟ, ମଟର ତରକାରୀ, ପିଠା। ମୋତେ ନା ମୋତେ ନା ସାଧା ପିଠା ହିଁ ଭଲ ଲାଗେ, ତରକାରୀ ଫରକାରୀ ଖାଇବ ପୁର ବାଲା ଭଲ ଲାଗେ ନା। ତ ଏଇଟା ମୋର ସାଧା ପିଠା, ମଟର ତରକାରୀ, ଘାଣ୍ଟ, ଆଉ ହେଉଛି ଗୁଡୁର ତାର ପୁର ବାଲା। ଆଉ
ହାତ ଚାଲୁନି।
ସେଇଟା ଆମେ ଖାଉଛୁ। ଶୟନ କକ୍ଷରେ ସିଏ ଶୋଇଲେ, ଆଉ ଆମେ ବି ଏଇଠି ଶୋଇବୁ। ରାତି ପୁରା 11:30 ହେଲାଣି। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥାଏ ତ ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍, ସେୟାର। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ।